କଣ୍ଟ୍ରୋଲ ରୁମ୍ ପିଏମ୍ଓର ଚିହ୍ନା ଅଛି, ତୋର ବ୍ୟାକ୍ ଲାଗିଯିବ, ତୁ ପାସ୍ କରିପାରିବୁନୁ, ତୁ କ'ଣ ପାଇଁ ପରିପ୍ରକାଶ କରୁଛୁ, ଚୁପ୍ ରହ, ଏମିତି ବହୁତ ଧମକେଇଲେ। ମୁଁ ପ୍ରିନ୍ସିପାଲଙ୍କୁ ସେଇ କଥାଟା କହିଲି, ସାର୍ ମୋତେ ଏମିତି ସିଏ କହୁଛନ୍ତି। ସାର୍ ମୋତେ ମୋ ବ୍ୟାକ୍ ସାଇଡ଼ରୁ ଧରିଲେ, ଧରିକି ମୋତେ ସେ ରୁମ୍ ଭିତରକୁ ଟାଣିଲେ। ସେ ସାର୍ଙ୍କୁ ମନା କରୁଛି, ଆଭଏଡ଼ କରୁଛି, ସାର୍ କ'ଣ କରୁଛନ୍ତି। ସାର୍ ମୋତେ ଜୋର ଜବରଦସ୍ତି ସେ ଆର୍ଟ୍ସ ରୁମ୍ ଭିତରକୁ ଟାଣି କବାଟକୁ ଗୋଟେ ସାଇଡ଼ରୁ ଆଉଜେଇଥିଲେ। ସାର୍ ମୋ ସହିତ ଜବରଦସ୍ତି କରିବାକୁ ଚେଷ୍ଟା କଲେ।
ଏଇ ପୁଣି ଥରେ ପଳେଇ ଆସିଲା ସେଇ କଲେଜଙ୍କ ବିଷୟର। ଏବେ ତ କମ ସେ କମ ଆକ୍ସନ ନିଅ। ସୌମ୍ୟାଶ୍ରୀଙ୍କ ବେଳକୁ ତ ସମସ୍ତେ ହ ହ କରି ବାହାରି ଆସୁଥିଲ, ସେ ଜାଳି ପୋଡ଼ି ମରିଯାଇଥିଲା ବୋଲିକି। ସରକାର ମାନେ କିଛି କରିପାରିଲେନି। ପଛରେ ଆସିକି କହିଲେ ନା ଆମେ ତାଙ୍କୁ ସାହାଯ୍ୟ କରିବା, ଆମେ ତାଙ୍କୁ ଦେଖିବା ପାଇଁ ଯିବା। 20 ଲକ୍ଷ ଟଙ୍କା ଲେଖିକି ଦେଇଦେଲେ, ସବୁ କିଛି କଲେ, ନାରୀମାନଙ୍କୁ ଏଥର ସବୁ ପ୍ରୋଟେକ୍ସନ ଦବା, ଇଏ କରିବା ସିଏ କରିବା। ଏବେ କୁଆଡ଼େ ଗଲା? କଲେଜର ପ୍ରଫେସର ମାନେ ଏଇଭଳିଆ କାମ କରୁଛନ୍ତି। ଏତେ ଦେଖିଲା ପରେ, ଏତେ ତାଙ୍କୁ ପେଲିଲା ପରେ ତଥାପି ସେମାନେ ଦେଖ ଏଇଭଳିଆ ଗୋଟେ କାମ କରୁଛନ୍ତି ଏଇ ଝିଅମାନଙ୍କ ସାଥିରେ। କ'ଣ ପାଇଁ? ଆମ ସରକାର କୁଆଡ଼େ ଗଲେ? ସରକାର ତ ଏତେ ଭଲ ଭଲ ଆକ୍ସନ ମାରିଥିଲେ, ଏତେ ତ ଭଲ ଭଲ ଜ୍ଞାନୀ ଦେଇଥିଲେ, କାହାଡ଼େ ଗଲେ? ସରକାର ତ କହିଥିଲେ କି ଏଥର କୌଣସି କଲେଜ ହଉ କି କୌଣସି ସ୍କୁଲ ହଉ, ଯଦି ଝିଅମାନଙ୍କୁ ଯଦି କିଛି ବି ଖରାପ ଉଦ୍ଦେଶ୍ୟ ଦେଖାଯିବ, ନହେଲେ କିଛି ଯଦି ଖରାପ ଉଦ୍ଦେଶ୍ୟ କହିବେ, ତାଙ୍କ ଉପରେ ଆମେ ଷ୍ଟ୍ରିକ୍ଟ ଆକ୍ସନ ନେବା। ଏବେ ଆକ୍ସନ କାଇଁ? ସୌମ୍ୟାଶ୍ରୀ ଯେତେବେଳେ ଚାଲି ଯାଇଥିଲେ, ବହୁତ ପ୍ରକାର ନ୍ୟୁଜ୍ ଆଉ ବହୁତ ପ୍ରକାର ଆକ୍ସନ ଆସିଥିଲା, ଆଉ ତା ପାଇଁ ବହୁତ ସାରା ଲୋକ ବି ବାହାରିଥିଲେ। କିନ୍ତୁ କିଛି ଦିନ ଏମିତି ହେଲା ଚର୍ଚ୍ଚା। ଓଡ଼ିଶାରେ ଏଇଟା ନୂଆ କଥା ନୁହଁ। ଯଦି କିଛି ହେଇଗଲା, କିଛି ଦିନ ଏମିତି ଚର୍ଚ୍ଚା ହୁହା ମେମା ସବୁ କିଛି ହବ, ତାପରେ 5-6 ଦିନ ପରେ ସବୁ ଚୁପ୍। କିଏ ପଇସା ପାଇଁ ହେଇଥାଉ, କିଏ ତା କାମ ପାଇଁ ହେଇଥାଉ, କିଏ ଅଲଗା କିଛି ହେଇଥାଉ, ସମସ୍ତେ ଚୁପ୍ ହେଇଯିବେ, କେହି ବି ମୁହଁ ଖୋଲିବେନି। କ'ଣ ପାଇଁ ନା ଏଠି ସମସ୍ତେ ଡାଇଲଗ ମାରିବା ଜାଣିଛନ୍ତି ଆଉ ଭାଷଣ ଦେବା ଜାଣିଛନ୍ତି, କିନ୍ତୁ ଆକ୍ସନ ବେଳେ କେହି ବି ଆସିବେନି ଆଉ କେହି ବି ମୁହଁ ଖୋଲିବେନି। ତ ଇଏ ଭଉଣୀ କି ସେ କଲେଜକୁ ଯାଇଥିଲେ, ତାଙ୍କୁ ତାଙ୍କ ପ୍ରଫେସର ବହୁତ ଟର୍ଚର କରୁଛନ୍ତି ଆଉ ତାକୁ ବଳାତ୍କାର କରିବା ପାଇଁ ଚେଷ୍ଟା ବି ହେଇଛି। କିନ୍ତୁ ସେ ଯେତେବେଳେ କେସ୍ କଲେ, ସବୁ କିଛି କଲେ, ତାଙ୍କୁ କିନ୍ତୁ ସାହାଯ୍ୟ ମିଳୁନି। ସେମିତି ସୌମ୍ୟାଶ୍ରୀଙ୍କୁ ହେଇଥିଲା, କେହି ସାହାଯ୍ୟ କରୁନି। ଯେତେବେଳେ ଜଳି ପୋଡ଼ି ମରିଗଲେ, ସେତେବେଳେ ସବୁ ଭାଇ ସବୁ ଇଏ ସମସ୍ତେ ବାହାରିଲେ କି ଏସା କରିଦେଗା ତେସା କରିଦେଗା, ସବୁ ଜଳେଇ ଜୁଳେଇ ହାଣି ହାଣି ଦେଲେ। କହିଲେ ମୋ ଭଉଣୀ ସେ, ଆ ଭଉଣୀ ସେ, ତା ଭଉଣୀ ସେ, ଇଏ ବି ତ ଗୋଟେ ଭଉଣୀ, କାହିଁ ଏଭଳି ତ କେହି ବାହାରୁନ। ଓ ଇଏ ପୋଡ଼ିକି ମରିଗଲେ ସମସ୍ତେ ବାହାରିବ, ସରକାରଗିରି ଦେଖେଇବ, କି ଏଇ ଦେଖ ଦେଖ, ଇଏ ମୋ ଭଉଣୀ ଥିଲା, ଇଏ ମୋ ମାଉସୀ ଝିଅ ଥିଲା, ଇଏ ଥିଲା, ମୁଁ ଆକୁ ମାରିଦେମି, ହାଣିଦେମି, ସବୁ କିଛି କରିବି।
ଆଉ ଗୋଟେ ସାଇଡ୍ କବାଟ ଆଉ ଯାଇକି ପଳେଇଲି। ଆଉ ମୋର ଧୈର୍ଯ୍ୟ ନଥିଲା, ମୁଁ କହିଲି କ'ଣ ହଉଛି, ଆଉ ମୁଁ ଅଟକେଇ ବି ପାରୁନଥିଲି।
ଦେଖିଲ ତ ସୌମ୍ୟାଶ୍ରୀଙ୍କର ଆଖିର ଲୁହ ଆଉ ଆଙ୍କ ଆଖିର ଲୁହ ଭିତରେ ଫରକ କ'ଣ? ସୌମ୍ୟାଶ୍ରୀ ତ ତାଙ୍କର କିଛି କାରଣ ପାଇଁ ସେ ଭିଡ଼ିଓ ବନେଇକି ନିଜେ ଜାଳି ହେଇଥିଲେ କି ନ୍ୟାୟ ପାଇଁ, ତା ସାଙ୍ଗମାନେ କିଛି ବୁଦ୍ଧି ଦେଇଥିଲେ, ସେଥିପାଇଁ ନ୍ୟାୟ ପାଇଁ ସେ ନିଜକୁ ଜାଳିଦେଲେ। କିନ୍ତୁ ଇଏ ଆ ପ୍ରଫେସର ତ ତାକୁ ଡେଲି ଟର୍ଚର କରୁଛୁ। ଏଠି କେହି ବି ଆକ୍ସନ, କେହି ବି ମୁହଁ ଖୋଲୁନାହାନ୍ତି। ସେ ଏତେ ଥର ନ୍ୟୁଜ୍ରେ ଆସିକି କହିଲା, ଏତେ ଥର ଏଫ୍ ହେଲା, ସବୁ କିଛି କଲା, ତାକୁ କ'ଣ ଆକ୍ସନ ମିଳୁନି? କୁହାଯାଇଥିଲା ପରା, ଡବଲ ଇଞ୍ଜିନ ସରକାର କହିଥିଲେ ପରା କି ନାରୀମାନଙ୍କୁ ବେସମ୍ମାନ ଓଡ଼ିଶାରେ କେବେ ହବ ନାହିଁ, ଖାସ କରିକି କଲେଜରେ ହଉ କି ସ୍କୁଲ ହଉ, କେହି ପ୍ରଫେସର ଖରାପ ନଜର ଦେଖିବେନି। କିନ୍ତୁ ଏଠି ତ ଖୋଲା ଖୋଲି କୋଉ ଭଳିଆ କାମ କରୁଛନ୍ତି, ତା ମୁହଁରୁ ତ ତମେ ଶୁଣିନେଲ। କିନ୍ତୁ ଆ ପାଇଁ ସମସ୍ତେ ଚୁପ୍, ଯେତେ ପର୍ଯ୍ୟନ୍ତ ଇଏ ମରି ନ ଯାଇଛନ୍ତି। ଯେତେବେଳେ ଇଏ ମରିବେ, ସେତେବେଳେ ସବୁ ଭାଇ ଆଉ ସବୁ ଗ୍ୟାଙ୍ଗ ମାନେ ବାହାରିବେ, ନିଆଁ ଫିଆଁ ଜାଳିବେ, ଗୋଟେ ମହମବତୀ ଧରିବେ, ରାସ୍ତାରେ ବୁଲିବେ, ଶ୍ରଦ୍ଧାଞ୍ଜଳି ଦେବେ। ତାପରେ ଆମ ସରକାର ଆସିବେ, ନମସ୍କାର, ଇଏ ସିଏ, ଆଉ ଭୁଲ ହେଇଛି, ମୁଁ ତାକୁ ଦେଖା କରିବା ପାଇଁ ଯିମି, ତାଙ୍କ ଘରକୁ 15 ଲକ୍ଷ 20 ଲକ୍ଷ ସବୁ କିଛି ଦେଇଦେବା କି କଥାଟାକୁ ଚାପି ଦିଆଯିବ। କିନ୍ତୁ ବଞ୍ଚିଥିଲା ବେଳେ କେହି ବି ଆକ୍ସନ ନେବେନି ଆଉ କେହି ବି ତମକୁ ସାହାଯ୍ୟ କରିବେନି। ଏଠି ସବୁ ଜ୍ଞାନ ଦେବେ, ସବୁ ଏଠି କହିବେ, କିନ୍ତୁ ସାହାଯ୍ୟ ବେଳେ କେହି ବି ହାତ ପତେଇବେନି। କମ୍ ସେ କମ୍ ସରକାର ତ ମୁହଁ ଖୋଲ, କମ୍ ସେ କମ୍ ଏ ଝିଅକୁ ଏତେ ସାରା ଟର୍ଚର ହଉଛୁ, ତାଙ୍କୁ ତାଙ୍କ କଲେଜ ପ୍ରଫେସର ନିଜେ ଏଭଳିଆ କାମ କରୁଛନ୍ତି, ପ୍ରଫେସର ନିଜେ ତାକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛି, ତାଙ୍କ ପିଅନ ସିଏ ବି ତାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଥର ତ କମ୍ ସେ କମ୍ ମୁହଁ ଖୋଲ। ଯେତେବେଳେ କେହି ତାଙ୍କର ନାହାନ୍ତି ଦମ୍ଭ ବାଲା ଲୋକ, କମ୍ ସେ କମ୍ ସରକାର ତମେ ତ ନିଜେ ଠିଆ ହୁଅ। ହଁ, ମରିଗଲା ପରେ ଆସି ତମେ ଆସି ଜ୍ଞାନ ଦବ, ଆମେ ତ ଓଡ଼ିଆ ବୁଝିପାରୁନି। ସରକାର ଆସି ଜ୍ଞାନ ଦେଇଦେବେ ଇଂଲିଶର, ହିନ୍ଦୀର, ଓଡ଼ିଆ ତ ଆମେ ଶିଖିନି ନା। ଏଠି ବଞ୍ଚିଥିଲା ବେଳେ କେହି ବି ତମକୁ ପଚାରିବେନି କି କେହି ତମକୁ ସାହାଯ୍ୟ କରିବା ପାଇଁ ଆସିବେନି, କିନ୍ତୁ ମରିଗଲା ପରେ ତମକୁ ସବୁ ଭାଇ, ସବୁ ବନ୍ଧୁ, ସବୁ କିଏ ମାନେ କେଇଠି ଗଳି ଗୁଳାଇ ଥିବେ, ସବୁ ବାହାରିକି ଆସିବେ ସାହାଯ୍ୟ କରିବା ପାଇଁ। ତାପରେ କ'ଣ କହିବେ କି ମତେ କହିଲୁନି ଥରେ କି ମୁଁ ତତେ କେରକ ସାହାଯ୍ୟ କରିଥାନ୍ତୁ, ଦେଖିଥାନ୍ତୁ। ସେ ପ୍ରଫେସରକୁ କାଟିଦବ, ଇଏ କରିଦବ, ସିଏ କରିଦବ, ତାପରେ ପୁଲିସ ନେଇଯିବ ବାନ୍ଧିକି 10-15 ଦିନ ପାଇଁ। ପୁଣି 10-15 ଦିନ କଥା ଚାପିଯିବ ଯେତେବେଳେ, ପୁଣି ଆଉଥରେ ଆଣିବ, ସେଇ ଗୋଳେଇ ଦବ ସେଇ କଲେଜର। ତା ପୁଣି ଫେର ଆଉ ଗୋଟେ ଝିଅଙ୍କ ସାଥିରେ ଯେତେବେଳେ ଏଇରକମ ହବ, ପୁଣି ଯିବ, ପୁଣି ଆସିବ, ଇଏ ହବ। କିନ୍ତୁ ଏଠି ଯୁଗି ଭଳିଆ ଶାସନ ହବ ନାହିଁ, ଡାଇରେକ୍ଟ ଆକ୍ସନ ଏଠି ହବ ନାହିଁ। କ'ଣ ପାଇଁ ନା ଏଠି ପୁରା ହାଣ୍ଡିଆ ପିଆ ସରକାର। ହାଣ୍ଡିଆ ପିଇ ପିଇ ଦିମାଗ ତାଙ୍କର କ'ଣ ହେଇଗଲାଣି।
Sorry, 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 sorry.